ବହୁତ ଖୁସି, ଗୋଟେ ଝଡ଼ ସରିଗଲା। ଆଉ ସବୁବେଳେ ମୁଁ ଏଇ କଥା କହିଛି ଯେ ମାନେ ଯୁଦ୍ଧ ପରେ ଶାନ୍ତି ଫେରେ, ଝଡ଼ ପରେ ବି ଶାନ୍ତି ଫେରେ। ତ ଗୋଟେ ଝଡ଼ ଆସିଥିଲା ଆଉ ଯାହା ଘଟଣାବଳୀ ଘଟିଗଲା, ସେଥିରେ ହବାର ଥିଲା ହେଇଗଲା, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଟା କର୍ମ, ମଣିଷକୁ ତ କର୍ମ କରିବାକୁ ପଡ଼ିବ ଆଉ କର୍ମ ପାଇଁ ଆମେ ଆସିଛେ, ଜୀବନ ଧରିଛେ। ତ ସେ ତା ନିଜ କର୍ମକ୍ଷେତ୍ରକୁ, ତାର ସ୍ୱପ୍ନର କ୍ଷେତ୍ରକୁ ସିଏ ବର୍ତ୍ତମାନ ଯାଇଛି। I am happy. 4 ଦିନ ହେଲାଣି ତା ପାଇଁ ତା ପାଖକୁ କଲ୍ ଆସୁଥିଲା, କାମ ଆରମ୍ଭ କରିବା, କାମ ଆରମ୍ଭ କରିବା। ତାର କାମ ଗୁଡ଼ାକ ସବୁ ଲାଇନ୍ ଅପ୍ ହେଇକି ଥିଲା, ଟିକେ ଡିଷ୍ଟର୍ବ ହେଇଗଲା ଏଇ ଘଟଣା ପାଇଁ। ସରି ଫର୍ this. କିନ୍ତୁ ମୁଁ ଆଜି ବହୁତ ଖୁସି, ସିଏ ତା ନିଜ କର୍ମକ୍ଷେତ୍ରକୁ ଯାଇଛି, ସ୍ୱପ୍ନ କ୍ଷେତ୍ରକୁ ଯାଇଛି। ବର୍ତ୍ତମାନ ସିଏ ବିନ୍ଦାସ ଥିବ। ତାର ଯେଉଁ PR ସେ ଅଛନ୍ତି ତାର, ସେମାନେ ବର୍ତ୍ତମାନ କ'ଣ କ'ଣ କାମ ସବୁ ତାର ସେଡ୍ୟୁଲ୍ ବାହାର କରିକିରି ଆଜି ତାର ମିଟିଂ ଫିଟିଂ ସବୁ ଆଟେଣ୍ଡ କରିବ ଆଜି।
ଆଜ୍ଞା, କିଛି ଫିଲ୍ମ ବର୍ତ୍ତମାନ ଅଛି କି ପ୍ରୋଜେକ୍ଟ କିଛି ପ୍ରକୃତି?
ୟେସ୍, ଇଏ ତ ଏବେ ନାନା ପାଟେକରଙ୍କ ସାଙ୍ଗରେ ସରିଲା ତାଙ୍କର ଦି ସସ୍ପେକ୍ଟ ଗୋଟେ ସିନେମା ଅଛି, ଯେଉଁଟା ସରିଛି ଏବେ। ଏଇଟା ମାନେ OTT ନୁହେଁ, ଏଇଟା all India hall release, cinema hall release ଏଇଟା ଅଛି। ଗୋଟେ ଭଲ କଥା ଏଇଟା। ଅକ୍ଟୋବର ନଭେମ୍ବର ଭିତରେ ବୋଧେ ତାଙ୍କର ଆସିବ ସେ ସିନେମାଟା। ଆଉ ବାକି ତାର ଦୁଇଟା କୋଭିଡ଼ ପୂର୍ବରୁ ତାର ଦୁଇଟା ହିନ୍ଦୀ ସିନେମାର ଅଲମୋଷ୍ଟ 25% ସିନେମା ସୁଟିଂ ସରିଥିଲା। ସିମଲା ଯାଇଥିଲା ସିଏ। ସେଇଟା ତା ସେ ପ୍ରଡକ୍ସନ୍ ମଧ୍ୟ ବର୍ତ୍ତମାନ କଲ୍ କରିଛନ୍ତି ଯେ ଷ୍ଟାର୍ଟ କରିବା ପାଇଁ, ରିଷ୍ଟାର୍ଟ କରିବେ। ତାଙ୍କର କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା, ତାଙ୍କର 25% ସରିଥିଲା ସୁଟିଂ ସିମଲାରେ। ଏବେ ପୁଣି ଆରମ୍ଭ କରିବେ। ତ ସବୁ ତା ହାତରେ ବହୁତ କାମ ଅଛି ବମ୍ବେରେ, ମୁଁ ଜାଣିଛି, ଯେତିକି ମୋ ପାଖରେ ହିସାବ ଅଛି, ବହୁତ କାମ ଅଛି ତା ପାଖରେ।
ଆଜ୍ଞା, ଶେଷ କଥା ଗୋଟେ ଯେ ଭଗବାନ ଯାହା କରନ୍ତି ଗୋଟେ ପ୍ରାଣୀର ମଙ୍ଗଳ ପାଇଁ। ଯାହା ଘଟିଯାଇଛି, ମାନେ ଆ ପରକୁ କିଛି ଭଲ ସମୟ ନିହାତି ଆସୁଛି।
Sure, I expect that. କାରଣ ମୁଁ ଗୋଟେ ଆଧ୍ୟାତ୍ମିକବାଦୀ ଚିନ୍ତାଧାରାର ଗୋଟେ ଲୋକ ଆଉ ସବୁବେଳେ ଶ୍ରୀମଦ୍ ଭଗବତ ଗୀତା ବି କହିଛି, ଯାହା ହେଲା ଭଲ ହେଲା, ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ବି ହେବ। ଏମିତି ଆସେ ଅନେକ ସମୟରେ। ମହାଭାରତ ଯୁଦ୍ଧ ବି ହେଇଥିଲା, କିନ୍ତୁ ତାପରେ ବି ଶାନ୍ତି ଫେରିଥିଲା ନା। ଦୁନିଆରେ ଶାନ୍ତି ସବୁବେଳେ ଫେରିବ, ଝଡ଼ ପରେ ଶାନ୍ତି ଫେରିବ, ନିଶ୍ଚିତ ଫେରିବ। ଆଣ୍ଡ ବର୍ତ୍ତମାନ ଫେରି ଆସିଲାଣି।